ଏଠି ଦେଖନ୍ତୁ ଦକ୍ଷ ପ୍ରଜାପତି ଯଜ୍ଞ, ରାମଙ୍କର ଶିବଙ୍କୁ ପୂଜା।
ମନ୍ଦିରଟି ପ୍ରାୟ 13 ବର୍ଷ ହେଲା ହେଇ ଆସିଲାଣି।
ନାଥେଶ୍ୱରଙ୍କର ଅନ୍ୟ ଏକ ବେଶ ଦେଖନ୍ତୁ।
ଆମର ଦାୟିତ୍ୱ ଇଏ ଦୁର୍ଲଭ ମାନବ ଶରୀରକୁ ଆମେ ବି ଆକୁ ସଜେଇବାର ଅଛି।
ବାବା ନାଥେଶ୍ୱରଙ୍କର ଅନ୍ୟ ଏକ ବେଶ ଦେଖନ୍ତୁ। ବାବା ଏହି ବେଲପତ୍ରରେ ବାବା ନାଥେଶ୍ୱର ସଜା ହେବେ। ଏ ହେଉଛନ୍ତି ପଞ୍ଚମୁଖୀ ହନୁମାନ। ତ ଇଏ ହେଉଛନ୍ତି ବଟ ମହାପୁରୁଷ। ଏହି ଦୂର ଆକାଶକୁ ଦେଖିକି ଆପଣ ବୋଧେ ଭାବୁଥିବେ ମୁଁ କେଉଁଠିକି ଏରୋପ୍ଲେନ୍ ବୋଧେ ଯାଉଛି। ତ ମୁଁ ଏରୋପ୍ଲେନ୍ରେ ଯାଇନାହିଁ। ତ ଇଏ ଦେଖନ୍ତୁ, ଇଏ ଏକ ଗାଁ, ଯାଜପୁର ଜିଲ୍ଲାର ବରୀ ବ୍ଲକ ଅନ୍ତର୍ଗତ ଧାରପୁର ଗ୍ରାମ ପଞ୍ଚାୟତର ନାଥପୁର ଗ୍ରାମ। ତ ଦେଖନ୍ତୁ, ଇଏ ହେଉଛି ନାଥପୁର ଗ୍ରାମ। ଆଉ ତଳେ ଅଛି ଏହି ଗ୍ରାମର ସୁପ୍ରସିଦ୍ଧ ସୁସୁନ୍ଦର ନାଥେଶ୍ବର ମନ୍ଦିର। ତ ଚାଲନ୍ତୁ ଏବେ ଆମ ଡ୍ରୋନ୍କୁ ଧରାବତରଣ କରାଇବା। ଚାଲନ୍ତୁ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମର ଏ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ତ ଦେଖନ୍ତୁ ଆଜିର ପାଗ ମୁଁ ଆପଣଙ୍କୁ ଦେଖାଉଛି। ଏ ପାଗ ଦେଖନ୍ତୁ, ପୁରା ଅଲଗା ପ୍ରକାର ପାଗ, ପୁରା କାଁ ଭଳିଆ ବର୍ଷା ଉଠିଲା ଭଳିଆ ହେଇଛି। ଆଉ ବର୍ତ୍ତମାନ ଆମେ ବାହାରିବୁ। ଦେଖନ୍ତୁ, ଇଏ ହେଉଛି ଆମ ପ୍ରାଇମେରୀ ସ୍କୁଲ ଆଉ ଇଏ ତାରିଣୀ ମନ୍ଦିର। ଏ ଦେଖନ୍ତୁ ଆମ ସ୍କୁଲ ଆଗରେ ଅଛି ହାଇସ୍କୁଲ। ଦେଖନ୍ତୁ ଇଏ ଆମର ଉଚ୍ଚ ବିଦ୍ୟାଳୟର ଦୃଶ୍ୟ। ଦେଖନ୍ତୁ, ଷଷ୍ଠରୁ ଦଶମ ଯାଏଁ ଏଇଠି ପଢ଼ନ୍ତି ପିଲା। ଦେଖନ୍ତୁ, ଏହି ରାଇଟ୍ ସାଇଡ଼୍ରେ ଯେଉଁ ରାସ୍ତା ଅଛି, ଏହି ରାସ୍ତାଟି ପଡ଼ିଛି କବି ଅଭିମନ୍ୟୁଙ୍କ ସ୍ମୃତିପୀଠକୁ। ଆଗ ଛକଟା ଯେଉଁ ଆସିବ ସେ ହେଉଛି ନାଥପୁର ପଟଣା ଛକ। ତ ସେଇଠୁ ଆମେ ରାଇଟ୍କି ଯିବୁ। ତ ଦେଖନ୍ତୁ ଏଇଠି ଲେଖା ହେଇଛି, ଦେଖନ୍ତୁ ପଟଣା। ସେଇଠି ଯେଉଁ ପଟଣା ଲେଖା ହେଇଛି ସେଇଠୁ ଆମେ ରାଇଟ୍କି ଯିବୁ। ତ ଏଇଠୁ ଆମେ ରାଇଟ୍କି ଯିବୁ। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ନାଥେଶ୍ବର ମନ୍ଦିର ପାଖରେ। ଦେଖନ୍ତୁ ଏହି ମନ୍ଦିରକୁ, ଏଇଟା ହେଉଛି ତାର ମୁଖ୍ୟ ଦ୍ୱାର। ଦେଖନ୍ତୁ ସେଠି ନଗର ବୋଧେ ଚାଲିଛି। ସେଠି ହେଉଛି ମୁଖ୍ୟ ମନ୍ଦିର। ଦେଖନ୍ତୁ ଏଇଠି ଅଷ୍ଟପ୍ରହରୀ ହେଉଥିଲା। ତ ସେଠି ଦେଖନ୍ତୁ ନଗର କୀର୍ତ୍ତନ ଚାଲିଛି ମୁଖ୍ୟ ମନ୍ଦିର ସାମ୍ନାରେ। ମୁଖ୍ୟ ମନ୍ଦିରର ବାମ ପାର୍ଶ୍ୱରେ ଅଛି ମାତା ପାର୍ବତୀଙ୍କ ମନ୍ଦିର। ଦେଖନ୍ତୁ ସେଠି ଲେଖା ହେଇଛି 2011ରେ ଏହାର ସ୍ଥାପନ ହେଇଛି।
ମନ୍ଦିର ଦ୍ୱାର ସମ୍ମୁଖରେ ଅଛନ୍ତି ଦେଖନ୍ତୁ ନବଗ୍ରହ ଏବଂ ତା ତଳେ ଅଛନ୍ତି ଦଶାବତାର। ମନ୍ଦିରର ଜଗମୋହନ ଦେଖନ୍ତୁ, ସେଠି ଅଛି ଦକ୍ଷ ପ୍ରଜାପତିର ଯଜ୍ଞ। ଆଉ ଏଠି ରାମ ଶିବଙ୍କୁ ପୂଜା କରୁଛନ୍ତି। ତାପରେ ସମୁଦ୍ର ମନ୍ଥନ ଏବଂ ଶିବ ଜହର ପାନ କରୁଛନ୍ତି। ଆଉ ଏଠି ମାର୍କଣ୍ଡେୟ ଉଦ୍ଧାର। ତାହାପରେ ଅଛି ଗଣେଶ ଜନ୍ମ। ଶ୍ରୀ ଶ୍ରୀ ନାଥେଶ୍ୱର ମହାଦେବଙ୍କର ଟିକେ ଦିବ୍ୟ ଦର୍ଶନ କରିନିଅନ୍ତୁ। ଜୟ ଭୋଳାଶଙ୍କର, ଜୟ ମହାଦେବ, ଜୟ ମହାଦେବ, ଜୟ ଶିବ ଶମ୍ଭୁ। ଏଯାଏଁ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଏବଂ ଆମ ଭିଡ଼ିଓକୁ ଲାଇକ୍ କରି ସେୟାର ସହ କମେଣ୍ଟ ମଧ୍ୟ କରନ୍ତୁ। ମନ୍ଦିର ସାମ୍ନାରେ ଯେଉଁ ଜଗମୋହନ ଅଛି, ତ ସେଇ ଜଗମୋହନରେ ଅଛନ୍ତି ନନ୍ଦୀ ମହାରାଜ। ଦେଖନ୍ତୁ, ଇଏ ଅଛନ୍ତି ନନ୍ଦୀ ମହାରାଜ। ଏବଂ ତାହାପରେ ଅଛି ଗର୍ଭଗୃହ। ଗର୍ଭଗୃହଟା ଟୋଟାଲ ଗୋଟେ ଶିବଲିଙ୍ଗ ଆକୃତିର। ଏବଂ ଦେଖନ୍ତୁ, ଏବଂ ସେଇ ଗର୍ଭଗୃହ ଦେଖନ୍ତୁ, ସେଇ ଗର୍ଭଗୃହରେ ଅଛନ୍ତି ବାବା ନାଥେଶ୍ୱର ମହାଦେବ। ଦେଖନ୍ତୁ। ତ ଆସନ୍ତୁ ବର୍ତ୍ତମାନ କଥା ହେବା ବାବା ନାଥେଶ୍ୱର ମନ୍ଦିରର ପୂଜକଙ୍କ ସହ।
ଓଁ ନମଃ ଶିବାୟ। ଓଁ ବନ୍ଦେ ଦେବ ଉମାପତିଂ ସୁରଗୁରୁ ବନ୍ଦେ ଜଗତ୍କାରଣଂ ବନ୍ଦେ ପନ୍ନଙ୍ଗଭୂଷଣଂ ମୃଗଧରଂ ବନ୍ଦେ ପଶୂନାଂ ପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନଂ ବନ୍ଦେ ମୁକୁନ୍ଦ ପ୍ରିୟ ବନ୍ଦେ ଭକ୍ତଜନାଶ୍ରୟଂ ଚ ବରଦଂ ବନ୍ଦେ ଶିବଶଙ୍କର। ଓଁ ନମଃ ପାର୍ବତୀ ପତये। ହର ହର ମହାଦେବ ଶମ୍ଭୁ। ବାବା ନାଥେଶ୍ୱର ମହାଦେବାୟ ନମୋ ନମଃ। ମୋ ନାଁ ଶ୍ରୀ ଚିତ୍ତରଞ୍ଜନ ଦାସ, ଘର ନାଥପୁର ପଟଣା। ଏକ ବର୍ଷ ଧରି ପୂଜା କରି ଆସୁଅଛି ନାଥେଶ୍ୱର ମନ୍ଦିରରେ। ମନ୍ଦିରଟି ପ୍ରାୟ 13 ବର୍ଷ ହେଲା ହେଇ ଆସିଲାଣି। ଆଉ ସମସ୍ତ ଗ୍ରାମବାସୀଙ୍କ ଆନୁକୂଲ୍ୟରେ, ସମସ୍ତ ଭକ୍ତଙ୍କ ଆନୁକୂଲ୍ୟରେ ମନ୍ଦିରଟି ସବୁଦିନ ପୂଜା ନୀତି ସବୁ ଠିକ୍ ଭାବରେ ହେଉଛି। ବିଶେଷ କଥା, ବାବାଙ୍କର ମହିମା ବହୁତ ରହିଛି। ଯେଉଁ ଭକ୍ତ ଏଠିକି ଆସନ୍ତି, ତାଙ୍କର ସମସ୍ତ ପ୍ରକାର ମନୋକାମନା ବାବା ପୂର୍ଣ୍ଣ କରନ୍ତି। ଅଭିର୍ଗାତ୍ରାଣି ଶୁଦ୍ଧ୍ୟନ୍ତି, ମନଃ ସତ୍ୟେନ ଶୁଦ୍ଧ୍ୟତି, ବିଦ୍ୟା ତପୋଭ୍ୟାଂ ଭୂତାତ୍ମା ବୁଦ୍ଧି ଜ୍ଞାନେନ ଶୁଦ୍ଧ୍ୟତି। ସବୁ ବାବା ଆଶୀର୍ବାଦ ଭକ୍ତକୁ ପ୍ରଦାନ କରନ୍ତି। ଆଉ ବାବା ବେଶୀ ଗୁରୁ ଜ୍ଞାନ ଦିଅନ୍ତି ସମସ୍ତଙ୍କୁ, ଭକ୍ତମାନଙ୍କୁ। ମୋର ସ୍ୱାମୀଙ୍କୁ ପ୍ରଥମ ଗୁରୁ ବୋଲି ମାନ। ତେଣୁ ଭକ୍ତମାନଙ୍କୁ ବାବାଙ୍କର ଦିବ୍ୟବାଣୀ ଆଉ ମନ ସତ୍ୟରେ ଶୁଦ୍ଧି ହେବ, ବିଦ୍ୟା ଜ୍ଞାନ ଯାଇକି ଶୁଦ୍ଧି ହେବ, ସ୍ନାନ କଲେ ଶରୀର ଶୁଦ୍ଧି ହେବ, ମନ ସତ୍ୟରେ ଶୁଦ୍ଧି ହେବ। ଆଉ ସତ୍ୟ ଶିବ ସୁନ୍ଦର ସେଇ ବାବା ନାଥେଶ୍ୱର ସମସ୍ତ ଭକ୍ତଙ୍କୁ କଲ୍ୟାଣ କରନ୍ତୁ, ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଯେ ବାବାଙ୍କର ସକାଳ ଭୋଗ ବାଲ୍ୟ ଭୋଗ, ଭୋଗ 12ଟା ସମୟରେ ଦିଆଯାଏ। ଅନ୍ନ, ଡାଲମା, ଶାଗ ଭଜା ଇତ୍ୟାଦି। ସନ୍ଧ୍ୟା ସମୟରେ ବାଲ୍ୟ ଭୋଗ, ରାତ୍ରିରେ ପହଡ଼। ଏହିପରି ପ୍ରତ୍ୟେକ ଦିନ ନୀତିକାନ୍ତି ବାବାଙ୍କର ଚାଲେ। ଏହିସବୁ ମହିମା ବାବାଙ୍କର ରହିଛି। ବାବା ନାଥେଶ୍ୱରଙ୍କ ପୀଠର ପର୍ବପର୍ବାଣୀ ବୁଝିବାକୁ ଗଲେ ଜାଗର ଥାଏ 5 ଦିନ। ଆମର ଏଇ ଅନୁଷ୍ଠାନଟି ଆରମ୍ଭ ହୁଏ। ପ୍ରଥମ ଯଜ୍ଞ ଅନୁଷ୍ଠାନ, ଏକ ଦିନାତ୍ମକ ଯଜ୍ଞ ଅନୁଷ୍ଠାନ କରାଯାଏ। ପରେ ପରେ ଅଷ୍ଟପହରି ହୁଏ, ତାର ଅଧିବାସ କରାଯାଏ, ନାମ କରାଯାଏ, ନଗର ହୁଏ। ନଗର ଭ୍ରମଣ ସରିବା ପରେ ପରେ ତାପରେ ଜାଗର ହେଇକି ଆମର 5 ଦିନ ପ୍ରୋଗ୍ରାମଟି ଶେଷ ହୁଏ। ପ୍ରଭୁ ବାବା ନାଥେଶ୍ୱରଙ୍କର ଦିବ୍ୟ ବାଣୀ ଆଉ ସାଧୁବାଣୀ, ଯିଏକି ମନ୍ଦିର ମଣିଷ ତିଆରି କରୁଛି, କିନ୍ତୁ ଭଗବାନ ତିଆରି କରିଛନ୍ତି ଏ ମଣିଷ ଶରୀରକୁ। ଏ ମନ୍ଦିରର ଯେତିକି ଆମେ ଯତ୍ନ ନେଉଛନ୍ତି, ଯେତିକି ସାଜସଜା କରୁଛନ୍ତି, ଆମର ଦାୟିତ୍ୱ ଇଏ ଦୁର୍ଲଭ ମାନବ ଶରୀରକୁ ଆମେ ବି ଆକୁ ସଜେଇବାର ଅଛି, ଆକୁ ଯତ୍ନ ନେବାର ଅଛି। ଇଏ ଯେମିତି ବହୁତ ଦିନ ଯିବ। ସେ ଶତଂ ଜୀବେନ ଶରଦଃ, 100 ବର୍ଷ ଯେମିତି ମଣିଷ କିଛି ହେବନି ତାର, ସେଭଳି ବାବାଙ୍କର କୃପା ଦିବ୍ୟ ବାଣୀ ରହିଛି ସମସ୍ତ ଭକ୍ତମାନଙ୍କୁ କି ଶରୀରକୁ ଆଗେ ଭଲ ଭାବରେ ଯତ୍ନ ନିଅ, ଶରୀରକୁ ଶୁଦ୍ଧ କର। ଗୁରୁ, ବ୍ରାହ୍ମଣ, ପିତାମାତା ଏ ଚାରି ମର୍ତ୍ତ୍ୟରେ ଦେବତା। ଆଚରଣହୀନ ପୁନନ୍ତୁ ବେଦ। ଆପଣ ଯଦି ଆଚରଣ ୟାକୁ ନ ଆଣିବେ, ତାହେଲେ ଶରୀର ନଷ୍ଟ ହୋଇଗଲେ ଆପଣ ଆଉ ପୂଜା କରିପାରିବେ ନାହିଁ କି କୌଣସି ମନ୍ଦିର ଯାଇପାରିବେ ନାହିଁ। ତେଣୁ ଭକ୍ତମାନଙ୍କୁ ବିନୀତ ଅନୁରୋଧ, ଆପଣ ଏ ଶରୀରର ଯତ୍ନ ନିଅନ୍ତୁ।
ତ ଦେଖନ୍ତୁ, ଇଏ ହେଉଛି ବେଲପତ୍ର। ଏହି ବେଲପତ୍ରରେ ବାବା ନାଥେଶ୍ୱର ସଜା ହେବେ, ପୂଜା ହେବେ। ମନ୍ଦିର ସମ୍ମୁଖରେ ଦ୍ୱାରପାଳ ହିସାବରେ ଅଛନ୍ତି ବୀରଭଦ୍ର, ଆଉ ଏଠି ଅଛନ୍ତି ଭୃଙ୍ଗୀ। ପରିକ୍ରମାର ବାମ ପାର୍ଶ୍ୱରେ ଅଛନ୍ତି, ପ୍ରଥମେ ଦେଖନ୍ତୁ, ଏଇଠି ଅଛନ୍ତି ହନୁମାନ, ଲେଖା ହେଇଛି ଜୟ ହନୁମାନ। ଆଉ ଏ ପାଖରେ ଅଛନ୍ତି, ତା ପାଖରେ ଅଛନ୍ତି ମା ସରସ୍ୱତୀ, ଆଉ ତାହା ପାଖରେ ଅଛନ୍ତି ଶ୍ରୀ ଗଣେଶ ଏବଂ ତାହା ପରେ ଅଛନ୍ତି ମା କାଳୀ। ଏଇଠି ଅଛନ୍ତି ମା ସନ୍ତୋଷୀ, ତାପରେ ଅଛନ୍ତି ବାବା କାର୍ତ୍ତିକେୟ, ତାହାପରେ ଅଛନ୍ତି ମା ମଙ୍ଗଳା, ଏଠି ଅଛନ୍ତି ମା ଶାରଳା, ତାହାପରେ ଅଛନ୍ତି ମା ଥାନପତି, ତାହାପରେ ଅଛନ୍ତି ମା ବିରଜା ଏବଂ ସର୍ବଶେଷରେ ମା ଦୁର୍ଗା, ଯିଏକି ଅଛନ୍ତି ଭୃଙ୍ଗୀଙ୍କ ପାଖରେ। ମାଙ୍କ ମନ୍ଦିରକୁ ଯିବା।
ଓಂ ଧ୍ୟାୟେ ସୁବର୍ଣ୍ଣାପର୍ଣ୍ଣାଭ୍ୟାं ତ୍ରିନେତ୍ରା ଚାରୁହାସିନୀ ସର୍ବଲକ୍ଷଣ ସମ୍ପନ୍ନା ଅର୍ଧେନ୍ଦୁ କୃତଶେଖରାं ଚତୁର୍ଭୁଜା ଶଙ୍ଖଚକ୍ରଧରା ହସ୍ତାବାଳଂ ସ୍ୱରୂପିଣୀ ଉଦ୍ୟଂ ତ୍ରିଶୂଳ ନିର୍ଭୀନଂ ମହିଷାଂ ସିଂହବାହିନୀ।
ପଞ୍ଚମୁଖୀ ହନୁମାନ ଦେଖନ୍ତୁ, ଏ ହେଉଛନ୍ତି ପଞ୍ଚମୁଖୀ ହନୁମାନ।
ସକଳ ବାନରାଣାମଧୀଶं ରଘୁପତି ପ୍ରିୟ ଭକ୍ତଂ ବାତଜାତଂ ନମାମି। ଓಂ ଅଞ୍ଜନାସୁତାୟ ବିଦ୍ମହେ ମହାବଳାୟ ଧୀମହି ତନ୍ନୋ କପି ପ୍ରଚୋଦୟାत्। ମହାବୀର ହନୁମାନାୟ ନମଃ ନମଃ। ଓಂ ମନୋଜବାମଂ ମାରୁତତୁଲ୍ୟବେଗं ଜିତେନ୍ଦ୍ରିୟं ବୁଦ୍ଧିମତା ବରିଷ୍ଠं ବାତାତ୍ମଜं ବାନରୟୁଦ୍ଧମୁଖ୍ୟं ଶ୍ରୀରାମଦୂतं ଶରଣଂ ପ୍ରପଦ୍ୟେ।
ତ କେତେ ସୁନ୍ଦର ମନ୍ଦିର ଦେଖନ୍ତୁ, ଏଇଭଳି ମନ୍ଦିର କେଉଁଠି ବି ଦେଖିନଥିବେ। ଦେଖନ୍ତୁ, ଏଇଠି ଅଷ୍ଟପ୍ରହରୀ ସରିଯାଇଛି ଗତକାଲି। ତ ଏବେ ଚାଲିଛି ନଗର ପରିକ୍ରମା, ନଗରୀ ଚାଲିଛି। ଆଉ ଇଏ ହେଉଛି ଯଜ୍ଞ କୁଣ୍ଡ। ଦେଖନ୍ତୁ, ଏଠି ବି ଅଲରେଡ଼ି ଯଜ୍ଞ ସରିଯାଇଛି। ତ ନନାଙ୍କ କହିବାର ଯେତେବେଳେ ଶୁଣିଥିବେ ଯେ 5 ଦିନ ଏଇ ଯେଉଁ ଯାତ୍ରା ହୁଏ, ତ ଏହା ଭିତରେ ପ୍ରଥମେ ଯଜ୍ଞ, ତାପରେ ଅଷ୍ଟପ୍ରହରୀ। ଦେଖନ୍ତୁ, ଏଇଟା ହେଉଛି ଯଜ୍ଞ କୁଣ୍ଡ। ଆଉ ସେଠି ସବୁ କାଲି କଲଚରାଲ୍ ପ୍ରୋଗ୍ରାମ୍ ହେବ।
ଯଜ୍ଞ କର୍ମ ସରିଯାଇଛି। ଯଜ୍ଞ ଇଏ ହେଉଛି ଆମର ସ୍ୱସ୍ତିକ ମଣ୍ଡଳ, ସ୍ୱସ୍ତିକ ମଣ୍ଡଳ। ଇଏ ଆମର ବାସ୍ତୁମଣ୍ଡଳ। ଅଗ୍ନିକୋଣରେ ପୂର୍ବ ଦକ୍ଷିଣ କୋଣ ଅଗ୍ନିକୋଣରେ ଅଖଣ୍ଡ ଦୀପ, ବ୍ରହ୍ମା ସାବିତ୍ରୀ, ବ୍ରହ୍ମା ମଣ୍ଡଳ, ସାବିତ୍ରୀ ମଣ୍ଡଳ, ମା ଲକ୍ଷ୍ମୀ ମଣ୍ଡଳ, ଦୁର୍ଗା ମଣ୍ଡଳ, ରୁଦ୍ରମଣ୍ଡଳ, ଦୁର୍ଗା ମଣ୍ଡଳ, ଭଦ୍ରମଣ୍ଡଳ, ନାରାୟଣ ମଣ୍ଡଳ, ଲକ୍ଷ୍ମୀ ମଣ୍ଡଳ, ମୁଖ୍ୟ ଦେବତା ରୁଦ୍ରଯଜ୍ଞ। ଭବାନୀ ଶଙ୍କରୋ ବନ୍ଦେ ସଦା ବିଶ୍ୱସ୍ୱରୂପିଣୁ ମା ପାର୍ବତୀ ଉମା ମହେଶ୍ୱରାୟ ନମଃ।
ଇଏ ହେଉଛି ଯଜ୍ଞ ମଣ୍ଡପ।
ମହେଶ୍ୱରାୟ। ପ୍ରଥମ ଘଟ ବର୍ଦ୍ଧନୀ, ଦ୍ୱିତୀୟ ବିଷ୍ଣୁ ଘଟ, ତୃତୀୟ ରୁଦ୍ର ଘଟ, ଲକ୍ଷ୍ମୀ ଘଟ, ଗଣପତି ଘଟ, ପାଞ୍ଚଟି ମୁଖ୍ୟ ଘଟ। ସେପଟକୁ ଐଶାନ୍ୟ କୋଣକୁ ରହିଲେ ଅଷ୍ଟାଦଶ ମାତୃଗଣ ମଣ୍ଡଳ, ବିଶ୍ୱକର୍ମା ମଣ୍ଡଳ। ଏପଟକୁ ରହିଲେ ଆମର ନବଗ୍ରହ ମଣ୍ଡଳ, ଦଶ ଦିଗପାଳ ମଣ୍ଡଳ, କ୍ଷେତ୍ରପାଳ ମଣ୍ଡଳ, ଯୋଗିନୀ ମଣ୍ଡଳ।
ଏହି ଶୈବପୀଠଟି ଯାଜପୁର ଜିଲ୍ଲାର ବରୀ ବ୍ଲକ ଅନ୍ତର୍ଗତ ଧାରପୁର ପଞ୍ଚାୟତର ନାଥପୁର ଗ୍ରାମରେ ଅବସ୍ଥିତ। ମନ୍ଦିରଟି ଫେବୃଆରୀ 27 ତାରିଖ 2011 ମସିହାରେ ପ୍ରତିଷ୍ଠା ହେଇଥିଲା। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି ତାର ଶ୍ରୀ ଶ୍ରୀ ନାଥେଶ୍ୱର ମହାଦେବ, ନାଥପୁର, ବରୀ, ଯାଜପୁର, ସ୍ଥାପିତ 27/2/2011। ନାଥେଶ୍ୱରଙ୍କର ଅନ୍ୟ ଏକ ବେଶ ଦେଖନ୍ତୁ। ଇଏ ହେଉଛି ଅପରାହ୍ନର ବେଶ। ସେଠି ଅଛନ୍ତି ବାବା ମହାଦେବ ଏବଂ ମାତା ପାର୍ବତୀ। ସେଠି ସବୁ ଆଶ୍ରମ ବାଡ଼ି। ତା ପାର୍ବତୀଙ୍କ ମନ୍ଦିର, ଆଉ ସିଏ ହେଉଛି ନାଥେଶ୍ବର ମନ୍ଦିର। ଅଛି ପଞ୍ଚମୁଖୀ ହନୁମାନ ମନ୍ଦିର, ଆଉ ଏଠି ନାଥେଶ୍ବର ମନ୍ଦିର। ମନ୍ଦିରର କଳାକୃତି ଅନନ୍ୟ, ଅଦମ୍ୟ। ଦେଖନ୍ତୁ କେତେ ସୁନ୍ଦର। ତ ଭାବନ୍ତୁ କାଲି ଏଠି କେତେ ଲୋକ ହେବେ। ଇଏ ହେଉଛି ପାର୍ବତୀ ମନ୍ଦିର। ଏହି ମନ୍ଦିରର ରାଇଟ୍ ସାଇଡ଼୍ରେ ଅଛନ୍ତି ସିଦ୍ଧି ବିନାୟକ, ଆଉ ପଛରେ ଅଛନ୍ତି କୁମାର କାର୍ତ୍ତିକେୟ, ଆଉ ଏହାର ଦକ୍ଷିଣ ପାର୍ଶ୍ୱରେ ଅଛନ୍ତି ମା ଭୁବନେଶ୍ୱରୀ। ବାବା ନାଥେଶ୍ୱର ପୀଠର ସବୁଠୁ ବଡ଼ ପର୍ବ ହେଉଛି ମହାଶିବରାତ୍ରି ବା ଜାଗର। ତ ଜାଗରରୁ 5 ଦିନ ପୂର୍ବରୁ ଏଠି ଯଜ୍ଞ, କୀର୍ତ୍ତନ ଏବଂ ମହାଶିବରାତ୍ରି ପାଳନ ହୁଏ। ବାବା ନାଥେଶ୍ୱରଙ୍କର ଅନ୍ୟ ଏକ ବେଶ ଦେଖନ୍ତୁ, ବାବା ନାଥେଶ୍ୱର। ଯଦି ଆମ ଭିଡ଼ିଓରେ କିଛି ତ୍ରୁଟି ରହିଯାଇଛି, ତାହେଲେ ଫିଡ଼ବ୍ୟାକ୍ ପାଇଁ ଆପଣ ନିଶ୍ଚିନ୍ତ କମେଣ୍ଟ ମଧ୍ୟ କରିପାରିବେ। ଆପଣ କମେଣ୍ଟ କଲେ ଆମର ଭିଡ଼ିଓର ଟିକେ ଡେଭଲପମେଣ୍ଟ ହେବ। ତ କିଛି କେଉଁଟା ଭୁଲ ରହିଯାଇଥିଲେ ତାକୁ ନିଶ୍ଚିତ ସୁଧାରିବୁ। କେତେ ସୁନ୍ଦର ମନ୍ଦିର। ତ ଏହି ମନ୍ଦିର ପାଖାପାଖି ବହୁତ ପର୍ଯ୍ୟଟନସ୍ଥଳୀ ଅଛି, ଯେମିତିକି ରତ୍ନଗିରି, ଉଦୟଗିରି। ରତ୍ନଗିରି ଏଇଠୁ ପାଖାପାଖି 9 କିଲୋମିଟର ଏବଂ ଉଦୟଗିରି ମଧ୍ୟ ସେହି 9ରୁ 10 କିଲୋମିଟର ହେବ ଏଇଠୁ। ଏହି ସ୍ଥାନକୁ ଆସିବାର ଡାଇରେକ୍ଟ ବସ୍ ସେବା ମଧ୍ୟ ରହିଛି। ତ ନାଥପୁର ପଟଣା ପାଖକୁ ଏକ ବସ୍ ଷ୍ଟପ୍ ଅଛି, ତ ସେଇଠୁ ଆପଣ ଆସିପାରିବେ। ପାଖାପାଖି ଏଇଠୁ 300-400 ମିଟର ଦୂର। ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ। କେତେ ସୁନ୍ଦର, ସୁନ୍ଦର, ସୁନ୍ଦର। ସତ୍ୟମ ଶିବମ ସୁନ୍ଦରମ। ଶ୍ରୀ ନାଥେଶ୍ୱର ମହାଦେବଙ୍କର ତ୍ରୟୋଦଶ ବାର୍ଷିକ ପୂଜା ଦେଖନ୍ତୁ, ତାର ସବୁ କାର୍ଯ୍ୟସୂଚୀ ଏଠି ଅଛି। ଏହି ନାଥେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଏକ ବଡ଼ ବଟବୃକ୍ଷ ଅଛି। ତ ଦେଖନ୍ତୁ, ଏଇ ବଟବୃକ୍ଷ ମୂଳରେ ଅଛନ୍ତି ବଟ ମହାପୁରୁଷ। ଚାଲନ୍ତୁ ଦେଖିବା।
ତ ଇଏ ହେଉଛନ୍ତି ବଟ ମହାପୁରୁଷ। ମନ୍ଦିର ପ୍ରାଙ୍ଗଣରେ ଏକ ମଣ୍ଡପ ବି ଅଛି। ଦେଖନ୍ତୁ, ସେଠି ଲେଖା ହେଇଛି ମଣ୍ଡପ ନାଥପୁର। ଆଉ ସେଠି ଅଛନ୍ତି ବାବା ନାଥେଶ୍ୱରଙ୍କର ସୁସୁନ୍ଦର ମନ୍ଦିର। ବର୍ତ୍ତମାନ ପାଇଁ ଆମକୁ ବିଦାୟ ଦିଅନ୍ତୁ, ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। କାଲି ତ ଏଠିକି ନିଶ୍ଚିନ୍ତ ଆସିବୁ, କାଲି ଯେହେତୁ କି ଅଛି ମହାଶିବରାତ୍ରି। ଦେଖନ୍ତୁ, ମହାଶିବରାତ୍ରି ପାଇଁ ଭକ୍ତଙ୍କ ଗହଳି ଦେଖନ୍ତୁ ମନ୍ଦିରରେ, ନାଥେଶ୍ବର ମନ୍ଦିରରେ ଭକ୍ତଙ୍କ ଗହଳି। ଆମ ପୁଅ ନଉଛି ଦୀପ ଜାଳିବ। ଏଇଠି ଦେଖନ୍ତୁ, ଗୋଟେ ଛୋଟ ଛୁଆର ଏକ୍ସପ୍ରେସନ୍ ଆମେ ବର୍ତ୍ତମାନ ଦେଖିବା। ଦେଖନ୍ତୁ ତାର ରିଆକ୍ସନ୍ ଦେଖନ୍ତୁ, ସେ କହୁଛି ଡ୍ରୋନ୍କୁ ଧରିଦେବ। ଆଉ ଡ୍ରୋନ୍କୁ ଦେଖି ଦେଖନ୍ତୁ, ଦୋକାନ ବଜାର ପଡ଼ିଛି। ଦେଖନ୍ତୁ, ସେଠି ଭୋଗ ଦୋକାନ ଆଉ ସେଠି ମନ୍ଦିର।